ଭାଇ, ପଳେଇ ଆସ ଭାଇ। କଳାର ବଡ଼ଟା ସାମ୍ନାରେ ପାସ୍ କଲା। ଏଇ ସେ ଯାଉନି, ଏ ସେ ଗଲାଣି ସେପଟକୁ। ଦେଖନ୍ତୁ, ଆପଣମାନେ ଦେଖୁଥିଲେ ଏଇ ଗଛ ମୁଁ ଷ୍ଟାର୍ଟିଂ ଆପଣ ଭୟାନକ ଗଛ। ଏଇ ଗଛ ଯେଉଁ ଜଗନ୍ନାଥଙ୍କର। ଚାଲ ଚାଲ।
କହୁଥିଲେ ଏଠି ଠାକୁରଙ୍କର କ'ଣ ଗୋଟେ ମାନେ ରଖା ହେଇଛି ଜଗନ୍ନାଥଙ୍କର, ଦେଖିବା ସେଟା ଅଛି ନା ନାହିଁ।
ଚାଲ। ଚାଲ।
ଏଇ ଖୋପରେ କୋଉଠି ଗୋଟେ।
So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମୁଁ ଲାଇଫ୍ ଷ୍ଟାଇଲ୍କୁ। ତ ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ବଡ଼ ଘାଟରେ ପହଞ୍ଚି ଯାଇଛୁ, ଯେଉଁ ଘାଟରେ କି ରାତିରେ ସ୍ପିରିଟ୍ର ଆକ୍ଟିଭିଟି। ଆମେ ଦିନବେଳା ଆସୁଛୁ ସେଠିକି, ସେ ଲୋକେସନ୍କୁ। ଦେଖନ୍ତୁ, ଏ ଲୋକେସନ୍ ବହୁତ ଭୟଙ୍କର ଅଛି। ପାଣି ପାଖରେ ଆମେ ଛିଡ଼ା ହେଇଛୁ, ପୁରା ଟୋଟାଲି ପୁରା ପାଣି ପାଖରେ ଆମେ ଅଛୁ ଅବିକା। ଦେଖନ୍ତୁ, ଗୋଟେ ଶହ ଶହ ଆବାଜ ହେଲା। ଦେଖିବା ସେ ଗୋଟା କ'ଣ ହେଉଛି। ଆମେ ଦେଖନ୍ତୁ, ଏଇ ଗଛରେ ସ୍ପିରିଟ୍ର ଆକ୍ଟିଭିଟି ହୁଏ। ଭୟାନକ ଗଛ, ବାପରେ, ମାଇ ଗଡ୍, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଏଇ ଗଛ ଦିନରେ ତ ଏମିତି ଲାଗୁଛି, ରାତିରେ ଆହୁରି ଭୟାନକ ଲାଗିବ ରେ ବାବା। ପୁରା ଦେଖ, ଗଛଟା ପୁରା ଟୋଟାଲି ଭୟାନକ ଅଛି। ଏଇଠି ସ୍ପିରିଟ୍ର ଆକ୍ଟିଭିଟି ହୁଏ ଏଇ ଜାଗାରେ। ଏଇଟା ଭୟାନକ ଗଛ ପୁରା। ଦେଖନ୍ତୁ, ଏଇଟା ପାଣି ଅଛି, ଏମିତି କିଛି ଆଟମସ୍ଫିୟର ଅଛି। ଦେଖନ୍ତୁ, ଟିକେ ଯିବା, ତା ଭିତରକୁ ଯିବା, କାହିଁକିନା ଏଇ ଜାଗାରେ ରାତିରେ ଯେତେବେଳେ ଏଇ ଜାଗାକୁ ଯେତେ ରାତିରେ ଯିଏ ଆସନ୍ତି, ସେ ପୁରା ଟୋଟାଲି ନର୍ଭସ୍ ହେଇଯାଆନ୍ତି ପୁରା। କାହିଁକିନା ଏଠି ସେତିକି କିଛି ସେ ଏଇ ଲୋକାଲିଟି ପିଲା କିଛି ଆମକୁ ଜଣେଇଥିଲେ, ତ ଆମେ ଆସି ପହଞ୍ଚିଲୁ। ତ ଦେଖନ୍ତୁ, ଗଛ ଦେଖୁଛନ୍ତି, ଗଛର କୋରଡ଼ ଦେଖନ୍ତୁ ତ କେମିତି ଅଛି। ଏଇ ଜାଗାରେ ଦେଖନ୍ତୁ କେମିତି ଭୟାନକ ହେଇଛି। କେତେ ଭୟାନକ ଜାଗା ଦେଖନ୍ତୁ, କ'ଣ ସବୁ ପଡ଼ିଛି ଏସବୁ ଦେଖନ୍ତୁ। ଆହୁରି କ'ଣ କ'ଣ ପଡ଼ିଛି ଏ ଜାଗାରେ ପୁରା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ପୁରା ଏଇ ଜାଗାରେ ଗୋଟେ ପୁରା ଭୟଙ୍କର, ପୁରା ଭୟଙ୍କର ଦୃଶ୍ୟ ଏଠି ହେଇଥିଲା। ଏ ଜାଗାରେ ଦେଖନ୍ତୁ, କପଡ଼ା ଫପଡ଼ା ପୁରା ଟୋଟାଲି ଆସି ପଡ଼ିଛି। ଏ ଜାଗାରେ ଦେଖାଉଛି, ଏ ଜାଗାରେ କପଡ଼ା ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଏ କପଡ଼ା ପଡ଼ିଛି, ଛିଣ୍ଡା ମିଣ୍ଡା କପଡ଼ା ସବୁ ପଡ଼ିଛି। ଭୟାନକ ଜାଗାଟା ପୁରା ଥିଲା। ଭାଇ ବି ସେଠିକି ପଳେଇଛନ୍ତି। ଦେଖିବା, ଭାଇଙ୍କି ପଚାରେ କ'ଣ ଏ ଜାଗାର ଜିନିଷଟା କ'ଣ ସେ ଫିଲ୍ କଲେ, କାହିଁକିନା ବହୁତ ଭୟାନକ ଜାଗା ଅଛି। ଦେଖନ୍ତୁ, ବହୁତ ମାନେ ବହୁତ ପୁରାତନ ଯୁଗରୁ ଏ ଗଛ ଅଛି। ଗଛଟା ପାଖକୁ ଯାଉଛୁ, ପୁରା ବର ଗଛ, ଯେଉଁ ବର ଗଛ ପାଖରେ ରାତିରେ ପୁରା ସ୍ପିରିଟ୍ର ଆକ୍ଟିଭିଟି ହୁଏ, ଯେଉଁଟାକି ପୁରା ଭୟାନକ ଲାଗେ। ଭାଇ ସାହେବ, ଦେଖ, ଏଇ ଗଛଟା ପୁରା ଅଛି, ଗଛଟା ପାଖକୁ ଯିବା। ତ ଦେଖୁଛନ୍ତି, ବର ଗଛ ପୁରା ଝଙ୍କାଳିଆ ବର ଗଛ। ଏଇ ଜାଗାରେ ଫାଶୀ ଦିଆଯାଇଥିଲା। ନାଇଁ, ଗଛଟା ଆକ୍ଚୁଆଲି ଯେଉଁ ଅଛି, ଏଇ ଗଛଟା କେତେ ଦିନ ହେଲାଣି? 10-12 ବର୍ଷ ଉପରେ ହେଲାଣି। ମାନେ ସେବେଠୁ ଗଛ ଅଛି ନା ତା ଆଗରୁ ବି ଗଛଟା ଅଛି? କାରଣ ଗଛଟା ତ ବହୁତ ଚେର ଫେର ସବୁଆଡ଼େ ମାଡ଼ି ଯାଇଛି, ପୁରା ପୁରା ଭୟାନକ ଭଳିଆ ଦେଖାଯାଉଛି। ଏବେ ଗଛ ଏଇଟା ବଢ଼ୁଛି ନା? ଆଚ୍ଛା। ଦେଖନ୍ତୁ, କାହିଁକିନା କହିଲି 10-12 ବର୍ଷ ଗଛ, କିନ୍ତୁ ଭୟାନକ। ହଁ।
ସେ ବନ୍ଧ ପଟେ ଯିବ ଆଗକୁ।
ପୁରା ଭୟାନକ ହେଇଛି।
ପୁରୁଣା କାଳିଆ ଗଛ, ନିହାତି କମ ସେ 200-150 ବର୍ଷ ତଳର ଗଛ।
ଏଇସବୁ ଜାଗା ଦେଖନ୍ତୁ ଆପଣ, ଏଇ ଜାଗାରେ ଆକ୍ଟିଭିଟି ହୁଏ। ମୁଁ ଯାଉଛି, ସେ ଜାଗାଟା ଦେଖାଉଛି, ଭୟାନକ ଜାଗାଟା ଦେଖାଉଛି। ଭାଇନା ଯେତିକି କହିଲେ, ଯାଉଛି, ସେ ଜାଗାଟା ପାଖକୁ ଯାଉଛି, ସେ ଜାଗାଟା ଦେଖିବା। ପୁରା ଭୟାନକ ଜାଗାଟା। ଏଇଠି ଏଇ ଜଙ୍ଗଲଟା, ପୁରା ଟୋଟାଲି ଜଙ୍ଗଲଟା। ଯାଉଛି, ଦେଖାଉଛି ସେ ଜାଗାଟା, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଏଇ ପାଣିରେ ବୁଡ଼ିକି ଜଣେ ମରିଯାଇଥିଲା। ଏଇ ଜାଗାଟା ଦେଖନ୍ତୁ କେମିତି ହେଇଛି ଏଇ ଜାଗାଟା। ଏଇ ଜାଲି ଦେଖନ୍ତୁ, ଜାଲିଟା ଅଛି, ଏଇ ତଳେ ଯାଇଥିଲା ପୁରା, ଏଇ ତଳେ ଯାଇକି ପାଣିରେ ବୁଡ଼ିକି ପୁରା ମରିଯାଇଥିଲା। ଦେଖନ୍ତୁ କେତେ ଭୟାନକ ଜାଗା ହେଇଛି, ବାପରେ। ଗଛ ଦେଖନ୍ତୁ, 150-200 ବର୍ଷର ଗଛ। ଭାଇ କ'ଣ ଆସିଲେଣି, ତାଙ୍କ ସହିତ ଟିକେ କଥା ହେବା। କ'ଣ ହେଲା? କ'ଣ ସୁରାକ କିଛି ପାଇଲ କି? ସୁରାକ ପାଇଲ?
ସୁରାକ ତ ଲାଗିଲା କ'ଣ, ସେ ଯୋଉ ଲୋକାଲ ଲୋକ ଯିଏ କହୁଥିଲେ, ସେଇ ଯୋଉ ଗଛଟା ନାହିଁ, ଏଇ ଯୋଉ ଗଛଟା।
ଆଚ୍ଛା, ଏଇ ଯୋଉ ଗଛଟା, ଆଚ୍ଛା।
ହଁ, ସେଠି ଆକ୍ଟିଭିଟି ହୁଏ। ପ୍ଲସ୍ ସେପଟେ ସେ ଲୋକଟା ଯାଇଥିଲା ଏଇ ଜାଗାରେ।
ଏପଟ ସାଇଡ୍ରେ, ହଁ।
ଏପଟ ସାଇଡରେ ଦିନ ବେଳା ଲୋକ ଆସୁଛନ୍ତି, କିନ୍ତୁ ରାତି ହେଲେ କେହି ଆସୁନାହାନ୍ତି।
ଆଚ୍ଛା ଆଚ୍ଛା
ମାନେ 5ଟା 6ଟା ହେଲେ ଏପଟେ କେହି ଆସିବେନି।
ଆଚ୍ଛା ଆଚ୍ଛା ଆଚ୍ଛା
ବାକି ରହିଲା ଏଇ ଗଛ ପାଖରେ ଆକ୍ଟିଭିଟି ହୁଏ। ଆଉ ଏପଟେ ଯୋଉ ଇଏ ନାହିଁ, ଯୋଉ ନଈ ଇଏଟା,
ହଁ, ସେଇ ନଈ, ହଁ।
ସେଠି କ'ଣ ହେଇଥିବ, କ'ଣ ହୁଏ, ମାନେ ଏପଟେ ତ ଜଣେ ଯାଉଥିଲା, ଭେଟନା ହେଇଗଲା ଏଇ ଯୋଉ ରାସ୍ତା ପଟେ।
ହଁ, ଏଇ ରାସ୍ତା।
ସେପଟଟା ଥିବ ପାଣି ଚଳଚଳ ହବ, ଇଏ ହବ, ଯାହା କହିବା କଥା। କିନ୍ତୁ ଆମେ ରାତିରେ ଆସିଲେ ସେଟା ଆମେ ମାନେ ଇଏ କରିବା, ଏକ୍ସପ୍ଲୋର।
ଥରେ ରାତିରେ ଆସିବା।
ଆପଣମାନେ କମେଣ୍ଟ କରିବେ, କମେଣ୍ଟ କଲା ପରେ ଆମେ ସେଇ ହିସାବରେ ଆସିବୁ। ପ୍ଲସ୍ ଆମର ଯେହେତୁ ଏଇଟା ଫାଷ୍ଟ ଘୋଷ୍ଟ ବ୍ଲଗ୍, ତେଣୁକରି ଆମକୁ ଟିକେ ସପୋର୍ଟ କଲେ ଆମେ ସେଇ ହିସାବରେ ଆଗକୁ ଆଗକୁ ଭଲ ଭଲ ହଣ୍ଟେଡ୍ ରୋଡ ଆଉ ହଣ୍ଟେଡ୍ ଇଏ
ଗୋଟେ ଜିନିଷ ଦେଖିଲଣି ଅଭିଯାକେ ମାର୍କିଂ କରିଛ?
ନା।
ଫୁଲଟା ଦେଖ, ବଡ ଫୁଲ ହାର ଗୋଟେ ପଡ଼ିଛି ଦେଖ। ଆରେ ସେଇ ତ ମୁଁ ଦେଖୁଛି, ସେଟା କୋଉଠୁ ଆସିଲା?
ସେଟା କୋଉଠୁ ଆସିଲା?
ପୁରା ଓରିଜିନାଲ ଫୁଲ ହାର।
ଫୁଲ ହାର ତ ଫୁଲ ହାର, ଏପଟେ ମୁଁ ଦେଖିଲି।
ଆରେ ଇଏ କଣ ଫୁଲ ହାର କଣ ଗଛରେ ଅଛି?
ଶୁଣ, ଆଉ ଗୋଟେ ଜିନିଷ ମୁଁ ଏବେ ମାର୍କ କଲି, ଆସୁନ ଆସ।
ଇରେ ବାବା, ଚାଲ ଚାଲ।
ଲୋକ କହୁଥିଲେ ଏଠି ଠାକୁରଙ୍କର କ'ଣ ଗୋଟେ ମାନେ ରଖା ହେଇଛି ଜଗନ୍ନାଥଙ୍କର, ଦେଖିବା ସେଟା ଅଛି ନା ନାହିଁ।
ଚାଲ। ଚାଲ।
ଏଇ ଖୋପରେ କୋଉଠି ଗୋଟେ ରଖା ହେଇଛି, ଦେଖିଲ?
ଏଇ ଖୋପ, ଏରେ।
ହେଁ?
ଇରେ ହେଇ, ଏଇ ଜଗନ୍ନାଥଙ୍କର ଏଇ ଖୋପରେ।
ହଁ, ଯେହେତୁ ଏଠି ଆକ୍ଟିଭିଟି ହୁଏ।
ସେଥିପାଇଁକା ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ମାନେ କମେଣ୍ଟ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ ଭାଇ।
ନାଇଁ, ସେ ମତେ ଯାହା କହିଲେ, କହିଲେ ଗଛରେ ସେଥିପାଇଁ ଠାକୁରଙ୍କର ଇଏ ରଖା ହେଇଛି, ହେଲା କି?
ଓ ଭାଇ ସାହେବ, ଦେଖନ୍ତୁ, ଆପଣମାନେ ଦେଖୁଥିଲେ ଏଇ ଗଛ ମୁଁ ଷ୍ଟାର୍ଟିଂ ଆପଣ ଭୟାନକ ଗଛ। ଏଇ ଗଛ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଅଲରେଡ଼ି ଥୁଆ ହେଇଛି, କାହିଁକିନା ଆକ୍ଟିଭିଟି ସେତିକି ନ ହେଉଥିଲେ ଜଗନ୍ନାଥଙ୍କ ମୂର୍ତ୍ତି ଏଠି ରହିନଥାନ୍ତା। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ତିନିଟା ଚାରିଟା ଗଛ ଅଛି, ପୁରା ଭୟାନକ ଗଛ। ଦେଖନ୍ତୁ, ଡାଳ ପ୍ରଶାଖା ପୁରା ସାପ ଭଳିଆ ପୁରା ହେଇଛି, ଦେଖୁଛନ୍ତି। ରାତିରେ ଆସି ଏକ୍ସପ୍ଲୋର କରିବାକୁ ପଡ଼ିବ ଏଇ ଜାଗାରେ। ଏ ଫିଷ୍ଟ ପ୍ରୋଗ୍ରାମ ଦିନ ବେଳା କରନ୍ତି, ସନ୍ଧ୍ୟା ହେଲା ମାନେ ଗର୍ଜନ ସାଉଣ୍ଡ ଶୁଭେ ଏଇ ଜାଗାରୁ, ଭୟାନକ ଗର୍ଜନ ସାଉଣ୍ଡ, ଯେଉଁ ଲୋକମାନେ ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ଆମକୁ ଯେତେବେଳେ ଆଜି ଜଣେଇଛନ୍ତି, ସେଟା ଆମେ ଆଜି ଏଇ ଜାଗାରେ ଆସି ପହଞ୍ଚିଛୁ ଆପଣଙ୍କୁ ଦେଖେଇବା ପାଇଁ ସ୍ୱତନ୍ତ୍ର।
ସେ ଲୋକଟାକୁ ଦିନେ କୋଉଦିନ ଯିବା, ଦେଖିବା ଟିକେ, ତାକୁ ଟିକେ ପଚାରିବା ଆଉ ଟିକେ।
ଏବେ ଗୋଟେ ଲୋକଟେ ଆସିଥିଲା, ଏବେ ତାକୁ ପଚାରୁଥିଲି, ସେ ଡାଇରେକ୍ଟ କହିଲା ସେଇଆ, କହିଲା ରେ ଏଇଟା ପୁରା ଟୋଟାଲି ବହୁତ ମାନେ 150 200 ବର୍ଷର ଗଛ, ଆଉ 150 200 ବର୍ଷ ଯେହେତୁ ଗଛ, ସେଥିପାଇଁକା।
ବହୁତ ପୁରୁଣା ଗଛ ଇଏ।
ବହୁତ ବହୁତ ପୁରୁଣା ଗଛ ଇଏ।
ମାନେ ଏତେ ଏମିତି କେମିତି ବାହାରିବ ତା ଚେର ଫେର ଦୁନିଆ ବାହାରିଛି।
ହେଲା। ଦୁନିଆ ବାହାରିଛି ବା।
ଆକ୍ଟିଭିଟି ହଉଛି ଜବରଦସ୍ତ।
ଆକ୍ଟିଭିଟି ହଉଛି ବୋଲି ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଛି ତା ଭିତରେ।
ଠାକୁରଙ୍କର ମୂର୍ତ୍ତିଟା ଇଆ ଥୁଆ ହେଇଛି।
କୋରଡ଼ରେ
ଭୟଙ୍କର ଜାଗା ଅଛି।
ପୁରା ପା ଭୟଙ୍କର ଜାଗା ଅଛି ବା।
କମେଣ୍ଟ କରନ୍ତୁ ଶୀଘ୍ର।
ଆପଣମାନେ କମେଣ୍ଟ କରନ୍ତୁ ଯେତେ ଶୀଘ୍ର ଆମ କମେଣ୍ଟ ସେକ୍ସନ ଯାହାର କମେଣ୍ଟ ଅଧିକା ଆସିବ, ଆଉ ସେଥିପାଇଁକା ଆମେ ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବୁ। ଏଇ ହଣ୍ଟେଡ଼ର ଏବେ ଘୋଷ୍ଟର ଫାଷ୍ଟ ବ୍ଲଗ୍ ଆସୁଛି, ଆପଣ ଦେଖନ୍ତୁ। ତ ପ୍ରତ୍ୟେକ ଜାଗାକୁ ଯାଇକି ଘୋଷ୍ଟର ଫାଷ୍ଟ ବ୍ଲଗ୍ ଆମେ ବନେଇବୁ, ତାର ସେକେଣ୍ଡ ବ୍ଲଗ୍ ଆସିବ, ଥାର୍ଡ଼ ବ୍ଲଗ୍ ଆସିବ, ଏମିତି କଣ୍ଟିନ୍ୟୁ। ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି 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 ଦରକାର। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ସେ ଜାଗାଟା ଦେଖିବା କେତେ ଭୟାନକ ଅଛି। ମାଟି ଫାଟି କାଦୁଅ। ଭାଇ, ଦେଖିକି ଆସ, ଦେଖିକି ଆସ, ହଁ, ଦେଖିକି ଆସ, ଭିତରକୁ ଯିବା। ଆରେ ଇଏ ତ ପୁରା ଭୟାନକ ଲାଗୁଛି।
ହଁ, ଆମେ ଯେହେତୁ ମାନେ ଆପଣ କମେଣ୍ଟ ଫମେଣ୍ଟ କଲେ, କମେଣ୍ଟ ଟିକେ ଏଇ ଦେଖ, ଦେଖ ବେ, ଦେଖ।
ଏରେ ଭାଇ, ସତ କଥା। ଆରେ ଇଏ କଣ?
ଲୋକେସନ ଦେଖ, ବଢିଆ ଲୋକେସନ ଅଛି।
ଆରେ ଏଇଠି ତ ଫିଷ୍ଟ ଫିଷ୍ଟ କରିବାକୁ ବଢିଆ ହବ।
ଫିଷ୍ଟ।
ରାତିରେ ଥରେ ଫିଷ୍ଟ କରିବା କି?
ରାତିରେ ଗୋଟେ କାମ କରିବା।
ହଁ।
ଟେଣ୍ଟ ଫେଣ୍ଟ।
ଏଇ ଜାଗାରେ କରିବା, ଏଇ ଜାଗାରେ ବସିବା ଟେଣ୍ଟ ଆଣିକି। ହଁ।
ନାଇଁ, ଏଠି ନାଇଁ, ଯୋଉଠି ଆକ୍ଟିଭିଟି ସେପଟେ।
ହଁ, ତାହେଲେ ହଁ, ସେଠି। ଆରେ ଏଠି ବି ହଉଛି ଆକ୍ଟିଭିଟି, ସେଠି ବି ହଉଛି।
ନା, ମେନ୍।
ମେନ୍ ଜାଗା ସେପଟେ ବସିବା।
ମେନ୍ଟା ହଉଛି ସେଟା।
ମେନ୍ଟା ସେଇଟା।
ଯେହେତୁ ତାର ପ୍ରାଦୁର୍ଭାବ ଏଇଠି ଅଛି, ଲେଡିଜଟା ମରିଥିଲା ମ। ହଁ, ଲେଡିଜଟା।
ଓ, ladies ଟା suicide କରିଥିଲା ନା?
ଆତ୍ମାଟା ଏଇଠି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ରିସେଣ୍ଟ 2 ମାସର 3 ମାସ ତଳର କେସ୍।
ଓହୋ, ଆଚ୍ଛା, ଓହୋ। ଆରେ ଏଇ ଭିତରେ କ'ଣ ସାଉଣ୍ଡ ହେଲା ଗୋଟେ? ଆରେ ସାଉଣ୍ଡ କ'ଣ ହେଲା ଆବି? ଆରେ ଇଏ କ'ଣ? ଆରେ ଭାଇ, ଗଛ ଦେଖ, ଇଏ କ'ଣ ରେ? ଆରେ ଇଏ କ'ଣ ରେ? ଇଏ ଗଛ ଦେଖ, ମୁଁ କେବେ ତ
ନାଇଁ, ଏପଟେ ଦେଖ ଟିକେ।
ଆରେ ହାଣ୍ଡି ଫାଣ୍ଡି କ'ଣ ପଡ଼ିଛି ବା? ହାଣ୍ଡି ପଡ଼ିଛି ହେଇପା, ହେଇପା, ହାଣ୍ଡି ପଡ଼ିଛି ହେଇପା।
ହଁ, ସେଠି ଗୋଟେ ହାଣ୍ଡିଟେ ପଡ଼ିଛି।
ହେଇପା। ଆରେ ଆ ଭିତରେ ବାଟ କ'ଣ?
ଇଏ କ'ଣ ରେ?
ଏ କ'ଣ ବି?
ଏ ସେପଟୁ ଆସ, ସାପ ଫାପ ସେଇଠି।
ଏଇ ସାପ, ସାପ, ସାପ! ପଳେଇ ଆସ ଭାଇ, ପଳେଇ ଆସ ଭାଇ। କଳାର ବଡଟା, କଳାର ବଡଟା ସାମ୍ନାରେ ପାସ୍ କଲା। ଏଇ ସେ ଯାଉନି। ଆରେ ସେ ଗଲାଣି ସେପଟକୁ। ଆରେ ସେ ଏଇ ବେଡ଼େ ସର୍ଟ କି ଗଲା, ଏଇ ବେଡ଼େ ଏଇ ସାମ୍ନାରେ ସର୍ଟ କି ଗଲା ଭିତରୁ ଭିତରୁ, ସେପଟୁ ଭିତରକୁ ଗଲା।
ହେ ଭଗବାନ!
ଏ ତମେ ଚାଲ ଚାଲ ଚାଲ, ପଳା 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 ପଳା। ଜଙ୍ଗଲକୁ ଆପଣମାନେ ଆସିବେନି, ବହୁତ ଭୟାନକ ସାପ ଅଛି। ସାପ ପୁରା ପ୍ରବଳ ଅଛି, ଦେଖି ଯାଇକି, କାହିଁକିନା ପୁରା ବ୍ଲାକ୍ କଲର୍ ଚିକ୍ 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 ମାରୁଛି ପୁରା, ଜଷ୍ଟ ସାମ୍ନାରେ ସର୍ସାଡ଼ି ହେଇଗଲା। ତ ସେଥିପାଇଁ ଜମା ବି ଏଇ ଜାଗାକୁ ଆସିବାକୁ ଚେଷ୍ଟା କରିବେନି, ପ୍ରବଳ ସାପ ଅଛନ୍ତି। ତ ଦେଖନ୍ତୁ, ଭୟାନକ ଜାଗା ହେଇଛି। ଏବେ ଦେଖନ୍ତୁ, ଏଇ ଭାଇ କୁକୁର ଭୁକିଲେଣି, ଭୟାନକ ଜାଗା। କ'ଣ ଏମିତି ଭୁକୁଛନ୍ତି ମାନେ? ଆରେ ତମେ ଜାଣିଛ ଏଇ କୁକୁର ଦିଏ, କୁକୁରଟା କାନ୍ଦିଲାଣି ମାନେ କିଛି ନା କିଛି ଗୋଟେ ଭୟଙ୍କର ଭୟଙ୍କର ଜିନିଷ ଆଜି ରାତିରେ ହବ। ଦେଖ, ପବନ ବି ଷ୍ଟାର୍ଟ ହେଇଗଲା ଅବିକା, ପବନ ବି ଷ୍ଟାର୍ଟ ହେଇଗଲାଣି। ଦେଖ, ଏଇ ଦେଖ, ସିଏ ବୋବିଲାଣି। କାହିଁ ବୋବୁଛୁ କିରେ? ଆରେ, କ'ଣ ହେଇଛି ତୋର ରେ? ସୋ ଫ୍ରେଣ୍ଡସ୍, ଏବେ ସବୁ କାର୍ଯ୍ୟକ୍ରମ ସରିଲା। ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଲି ଏତେ ଭୟାନକ ପ୍ଲେସ୍ରେ ଆମେମାନେ ଅଛୁ ଆଜି। ତ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେଣି କେଉଁ ଜାଗାଟାକୁ ଏମାନେ ଯାଇଛନ୍ତି, କାହିଁକିନା ଏତେ ଏତେ ସହର ଭିତରେ ଏତେ ବଡ଼ ବଡ଼ ଭୟାନକ ଲୋକେସନ୍ ଆପଣ ବିଲିଭ୍ ବି କରିପାରିବେନି। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ସବୁବେଳେ ଏମିତି ଭିଡ଼ିଓ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ। ଆଉ ଏଇ ଭୟାନକ ଜାଗାକୁ ଆପଣ କେତେବେଳେ ବି ରାତିରେ ଆସିବେନି, କେତେବେଳେ ବି ଚେଷ୍ଟା କରିବେନି ରାତିରେ ଆସିବା ପାଇଁ କି ଜାଗାକୁ, କାହିଁକି ଜାଗାରେ ପୁରା ଭୟାନକ। ଥରେ ରାତିରେ ବି ଆମେ ଏକ୍ସପ୍ଲୋର କରିବୁ, କିନ୍ତୁ ଆପଣମାନେ ଆସିବେନି। ଯେହେତୁ ଆମେ ଏଇଟା କରୁଛୁ, ସେଥିପାଇଁ ଆପଣଙ୍କୁ ଦେଖେଇବା ପାଇଁକି ଏଇ ଜିନିଷ କରିବୁ। ସେଇଟା ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣ ସପୋର୍ଟ ଭଲ ପାଇବା ନିହାତି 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 ଦରକାର। ଏମିତି ଭଲ ଭଲ ଭିଡ଼ିଓ ଆସୁଥିବ, ଆପଣମାନେ ସପୋର୍ଟ ଭଲ ପାଇବା ଜରୁର ଦିଅନ୍ତୁ। Love you all.